ମେଥି ଶାଗ ଖାଇବାକୁ କାହାକୁ ବା ପସନ୍ଦ ନ ଲାଗେ କହିବେ ତ? ମେଥି ଶାଗକୁ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ କେହି କେହି ମଧ୍ୟ ନାପସନ୍ଦ କରନ୍ତି। ଆଉ ଛୋଟ ଛୁଆମାନେ ତ ବିଲକୁଲ ହିଁ ପସନ୍ଦ କରନ୍ତିନି ମେଥି ଶାଗ ଖାଇବାକୁ, କାରଣ ଏହାର ସ୍ୱାଦ ଟିକେ ପିତା ବା କଷା ହେଇଥାଏ। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଆଜି ଏହି ଭିଡ଼ିଓରେ ସେୟାର କରିବାକୁ ଯାଉଛି ଛୋଟ ଛୁଆମାନେ କିଭଳି ଭାବରେ ଏହି ମେଥି ଶାଗକୁ ଖୁସିରେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି ଆମେ ଘରେ ବନେଇ ନେବା ଏକଦମ ନୂଆ ଶୈଳୀରେ ବାଦାମ ଦିଆ ମେଥି ଶାଗ ଭଜା। ଏହି ମେଥି ଶାଗ ସାଧାରଣତଃ ଶୀତ ଦିନରେ ମାର୍କେଟରେ ବହୁତ ପରିମାଣରେ ମିଳିଥାଏ। ଏହି ଶାଗ ଆମ ଶରୀର ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ଏହାର ବହୁତ ଉପକାରିତା ମଧ୍ୟ ରହିଛି। ଏହି ଶାଗରେ ବହୁତ ପରିମାଣରେ ଆଇରନ୍, କ୍ୟାଲସିୟମ୍, ମିନେରାଲ୍ସ ଏବଂ ଜିଙ୍କ ରହିଥାଏ। ବହୁତ ପୋଷକ ତତ୍ତ୍ୱରେ ଭରପୁର ହେଇଥାଏ ଏହି ଶାଗ। ଆଉ ଏହି ଶାଗ ମଧ୍ୟ ଡାଇବେଟିସ୍ ଏବଂ ହାର୍ଟ ଡିଜିଜ୍ ଭଳି ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। ଏହି ଶାଗକୁ ଆମେ କିଭଳି ଭାବରେ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇପାରିବେ? ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏହି ଶାଗକୁ ମୁଁ 300 ଗ୍ରାମର ମାର୍କେଟରୁ ପରଚେସ୍ କରିଥିଲି। ଦେଖନ୍ତୁ, ଏହିଭଳି ଭାବରେ ମେଥି ଶାଗ ରହିଥାଏ। ଏହି ଶାଗକୁ ମୁଁ ଭଲ ଭାବରେ ବାଛି ଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି, ଏହାର ଡେମ୍ଫ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏହାର ବେଶୀ ପିତା ଲାଗିଥାଏ। ଏହିସବୁ ସାମଗ୍ରୀ ଦରକାର ମୋତେ ମେଥି ଶାଗ ବନେଇବା ପାଇଁ। ପ୍ରଥମେ ବାଦାମ ଗ୍ରାଇଣ୍ଡ କରିବା ପାଇଁ ଏଠାରେ ବାଦାମ ନେବା। ଭଜା ବାଦାମକୁ ଆପଣ ଚାହିଁଲେ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିପାରିବେ ବା ଚୋପା ସହିତ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ବାଦାମକୁ କେବେ ବି ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ବାଦାମକୁ ଏହିଭଳି ଭାବରେ ଟିକେ ଖଦଡ଼ିଆ ଭାବରେ ରଖିଥିବେ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ କ୍ରିସ୍ପି ମଧ୍ୟ ଲାଗିଥିବ। ସେଥିପାଇଁ ଏହାକୁ ମୁଁ ସାଇଡ଼୍ କରିଦେଲି। ଗ୍ରାଇଣ୍ଡିଙ୍ଗ ପରେ ଏଠାରେ ଗୋଟେ କରେଇକୁ ବା ପ୍ୟାନ୍କୁ ମୁଁ ହିଟ୍ କରିଦେଇଛି। ହିଟ୍ ହେଲା ପରେ ମୁଁ ଅଏଲ୍ ମଧ୍ୟ ପକାଇକିରି 2 ଚାମଚ ହିଟ୍ କରିଛି। ଆପଣ ରିଫାଇନ୍ ଅଏଲ୍ ଜାଗାରେ ସୋରିଷ ତେଲରେ ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ତେଲ ଗରମ ହେଲା ପରେ କାଟି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କା ଦୁଇଟା, ଶୁଖିଲା ଲଙ୍କାକୁ ମଧ୍ୟ ଟିକେ ଷ୍ଟିଅର୍ କରିନେଲି କିଛି ସେକେଣ୍ଡ। ଏହାପରେ ପିଆଜକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟିଛି। ଏହାକୁ ମଧ୍ୟ ମୁଁ କିଛି ସମୟ ଭାଜିଲା ପରେ ଟମାଟୋ, ଏଠାରେ ମୁଁ ପାଚିଲା ଟମାଟୋ ଚାରିଟା ନେଇଥିଲି, ଯାହାକୁ ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଏହାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମୁଁ ଭାଜିଲି। ତ ଟମାଟୋ ସଫ୍ଟ ହେବା ପାଇଁ ଏଠାରେ ଆମେ କିଛି ମସଲାକୁ ମଧ୍ୟ ଆଡ଼୍ କରିବା ଟିକେ ଟେଷ୍ଟ ଏନହାନ୍ସ ପାଇଁ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକିରି ଏଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗରମ ମସଲା, ଯାହାକୁ ଆପଣ କେବେ ବି ସ୍କିପ୍ କରିବେ ନାହିଁ, ଯାହାର ଟେଷ୍ଟ ବହୁତ ଏନହାନ୍ସ କରିଥାଏ। ତ ଗରମ ମସଲା ଆଡ଼୍ କରିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଏମିତି ମିକ୍ସ କଲା ପରେ ଭଲ ଭାବରେ ଶାଗକୁ ଧୋଇକି କାଟିକି ରଖିଦେଇଛି। ଏହି ଶାଗକୁ ମଧ୍ୟ ମୁଁ ଏଠାରେ ଆଡ଼୍ କରିକି ଏହାକୁ ଏମିତି କିଛି ସମୟ ପର୍ଯ୍ୟନ୍ତ ମୁଁ ଏମିତି ମିକ୍ସ କଲି। ଏହି ଶାଗ ବା ସବୁ ଶାଗ ପ୍ରାୟତଃ ବହୁତ ଜଲ୍ଦି ସିଝି ଯାଇଥାଏ। ତେଣୁକରି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି କୁକ୍ କରିବା। ମଝିରେ ମଝିରେ ଆପଣ ଏମିତି ଚେକ୍ କରୁଥିବେ, ନଚେତ୍ ଶାଗ ଏମିତି ତଳୁ ଲାଗିକି ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁକରି ଏହାକୁ ଏଇଭଳି ଭାବରେ ଆପଣ ମିକ୍ସ କରିବେ। ଏମିତି କଭର୍ ଖୋଲିକି ମଧ୍ୟ ଟିକେ ଟିକେ ଚେକ୍ କରିକି ଏହା ଗୋଳଉଥିବେ। ତ ଶାଗ ସିଝିବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଏହାକୁ ଭଲ ଭାବରେ ଆଉ ଥରେ ଏମିତି ମିକ୍ସ କରିକି କୁକ୍ କରିବା। ତ ଟୋଟାଲ୍ ମୋର ଏଠାରେ 5 ମିନିଟ୍ ହେଇସାରିଛି। ତ 5 ମିନିଟ୍ ପରେ ଦେଖନ୍ତୁ, ଶାଗ ମୋର ଭଲ ଭାବରେ ଏହା କୁକ୍ ହେଇସାରିଛି। ଯେଉଁମାନେ ବାଦାମ ପସନ୍ଦ କରୁନଥିବେ, ସେମାନେ ବିନା ବାଦାମ ପକାଇକି ମଧ୍ୟ ଆପଣ ଏଇଭଳି ଭାବରେ ଶାଗକୁ ମଧ୍ୟ ଖାଇପାରିବେ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ ଶାଗ। ଆପଣମାନେ ମଧ୍ୟ ଖାଲି ଏମିତି ମଧ୍ୟ ଶାଗକୁ ଖାଇପାରିବେ ଗରମା ଗରମ ଭାତ ବା ପଖାଳ ଭାତ ସହିତ। କିନ୍ତୁ ଏହି ଶାଗର ଟେଷ୍ଟକୁ ଆହୁରି ଏନହାନ୍ସ କରିବା ପାଇଁ ଏଠାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ବାଦାମକୁ ମଧ୍ୟ ଏଠାରେ ମୁଁ ଆଡ଼୍ କରିବି। ତ ଏହି ବାଦାମରୁ ମୁଁ ଏଠାରେ ଆବଶ୍ୟକ ଅନୁସାରେ ଗୋଟେ ଚାମଚ ବାଦାମ ଆଡ଼୍ କରୁଛି। ଏହାପରେ ଆଉ ଦରକାର ଅଛି ବୋଲି ମୁଁ ଆଉ ଗୋଟେ ଚାମଚ ପକାଇଲି। ତ ଟୋଟାଲି ମୁଁ ଏଥିରେ 2 ଚାମଚ ବାଦାମ ମୁଁ ଏଥିରେ ଆଡ଼୍ କରିଛି। ଆଉ ଅବଶିଷ୍ଟ ବାଦାମ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଦରକାର ହେଲେ ମୁଁ ୟୁଜ୍ କରିବି। ତ ଏହାକୁ ସବୁ ଏମିତି ଆମେ ହାଲକା ଭାବରେ ମିକ୍ସ କରିବା। ମିକ୍ସ କଲାବେଳେ ମନେ ରଖିଥିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନଚେତ ଶାଗ ପୋଡ଼ିଯିବାର ଚାନ୍ସେସ୍ ଥାଏ। ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ପକାଇଲା ପରେ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା ପୁରା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏବେ ମୋର ବାଦାମ ଦିଆ ଶାଗ ଭଜା ପୁରା ରେଡ଼ି ହେଇସାରିଛି ଖାଇବା ପାଇଁ। ଏହାକୁ ଆପଣ ଏମିତି ଗରମା ଗରମ ସର୍ଭ କରନ୍ତୁ। ଏହା ଗରମ ଗରମ ଭାତ ବା ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଏକ ଗୋଟେ ପ୍ଲେଟ୍କୁ ସର୍ଭ କରନ୍ତୁ। ମୁଁ ଏମିତି ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ କ୍ରିସ୍ପି ବାଦାମ ଦିଆ ଶାଗ ଭଜା ପୁରା ରେଡ଼ି ହେଇଗଲା। ଆପଣମାନେ ଛୋଟ ଛୁଆଙ୍କୁ ଏମିତି ବାଦାମ ଦିଆ ମେଥି ଶାଗକୁ ଭାଜିକି ଭଜି ନିଶ୍ଚିତ ରୂପେ ଦିଅନ୍ତୁ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ପ୍ରାୟ ଖାଇଦେବେ। I Hope କି ଆପଣମାନଙ୍କୁ ଆଜିର ରେସିପି ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଆଜିର ରେସିପି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହାକୁ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା। ନମସ୍କାର।